Hello everyone, welcome back to my channel and very good morning. ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଜଷ୍ଟ ମୋର ଏବେ ପୂଜା, ଯେଉଁ ମର୍ଣ୍ଣିଂରେ ଯେଉଁ ପୂଜା ଥାଏ, ସେଇଟା ମୋର କମ୍ପ୍ଲିଟ୍ ହେଲା। ତାପରେ ମୁଁ ବାଲକୋନି ଆସିଯାଇଛି। ତ ଆଜି ମୁଁ କିଛି କପଡ଼ା ସଫା କରିଦେଇଥିଲି, ତ ତାକୁ ଏବେ ମୁଁ ବାଲକୋନିରେ ଶୁଖେଇ ଦେଉଛି। ମୁଁ ଆଜି ମୋର ଯେଉଁ ଡେଲି ମର୍ଣ୍ଣିଂ ୱାର୍କ ରୁହେ, ସେଇଟା ମୁଁ ଆଜି ଟିକେ ଜଲ୍ଦି ଜଲ୍ଦି କରୁଛି, କାହିଁକି ନା ମୋତେ ଫାର୍ଷ୍ଟ ଲଞ୍ଚ ବନେଇବାର ଅଛି, ଯେଉଁଟାକି ମୋ ହଜବେଣ୍ଡ ଖାଇକି ଅଫିସ୍ ଯିବେ। ସେକେଣ୍ଡ, ମୋତେ ପୁଣି ଥରେ କିଛି ସ୍ପେଶିଆଲ୍ ଲଞ୍ଚ ବନେଇବାର ଅଛି, କାରଣ କିଛି ସ୍ପେଶିଆଲ୍ ଜଣ ଆଜି ଆମ ଘରକୁ ଆସୁଛନ୍ତି। କିଏ ସବୁ ଆସୁଛନ୍ତି, ଆପଣ ମୋର ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ତ ଜାଣିପାରିବେ। ତ ଏବେ ମୁଁ କିଚେନ୍ ଆସିସାରିଛି ଲଞ୍ଚ ବନେଇବା ପାଇଁ। ଆକ୍ଚୁଆଲି ମୁଁ ରାଇସ୍ ବସେଇ ଦେଇଥିଲି, ତ ମୋର ଏବେ ରାଇସ୍ ହେଇଗଲାଣି। ତ ତାକୁ ଏବେ ମୁଁ କ୍ଲିପ୍ ଦେଇ ଗାଳିଦେବି। ଏଇ କ୍ଲିପ୍ ଦେଇ ଗାଳିବା ମୁଁ ଆକ୍ଚୁଆଲି ମୋ ଫ୍ରେଣ୍ଡଠୁ ଶିଖିଛି। କ୍ଲିପ୍ ଦେଇ ଗାଳିଲେ ଆଉ ଭାତ ଗାଳିବାର ଯେଉଁ ଟେନସନ୍ ଥାଏ, ସିଏ ଆଉ ଜମାରୁ ରୁହେନି। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ ଦହିରେ କିଛି ଆଇଟମ୍ ବନେଇବି। ଆଉ ମୁଁ ହଜବେଣ୍ଡଙ୍କ ପାଇଁ ଯାହା କିଛି ଲଞ୍ଚ ବନେଇଲି, ମୁଁ ତାହା ଜମାରୁ କିଛି ବି ସୁଟ୍ କରିପାରିଲିନି। ଏଠି ମୋ ହଜବେଣ୍ଡ ଖାଇକରି ଅଫିସ୍ ଚାଲିଗଲେଣି, ତ ମୁଁ ଆସିଲି ପୁଣି ଥରେ କିଛି ଲଞ୍ଚ ବନେଇବା ପାଇଁ। ତ ମୁଁ ଏଠି ଫାର୍ଷ୍ଟ ବାସୁମତୀ ରାଇସ୍ ନେଉଛି, ଭିଜେଇ ଦେବି ତାକୁ, ପ୍ରାୟ ଅଧଘଣ୍ଟା ଖଣ୍ଡେ ଭିଜେଇକି ରଖିବି, କାରଣ ଏଥିରେ ରାଇସ୍ ମାନେ ଆକ୍ଚୁଆଲି ରାଇସ୍କୁ ଭିଜେଇକି ରଖିଲେ ରାଇସ୍ଟା ବହୁତ ଭଲସେ ହୁଏ। ଆଜି ମୁଁ ଯାହା ବି ଲଞ୍ଚ ବନେଇବି, ସବୁ ସେମାନଙ୍କ ପସନ୍ଦରେ ହିଁ ବନେଇବି, ଯେଉଁମାନେ ଆଉ ଟିକେ ପରେ ଘରକୁ ଆସିବେ। ତ ଏଠି ମୁଁ ଫାର୍ଷ୍ଟ ରାଇସ୍କୁ 2ରୁ 3 ଥର ଭଲ ଭାବେ ଧୋଇଦେବି। ତାପରେ ମୁଁ ତାକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିବି। ତାପରେ ମୁଁ ସେଥିରେ ଯେଉଁ ଆଇଟମ୍ ବନେଇବି, ସେଇଟା ଅଲରେଡ଼ି ମୁଁ ମୋର କୁକିଂ ଭିଡ଼ିଓରେ ମୁଁ ସେୟାର କରିସାରିଛି। ଏଠି ମୁଁ ରାଇସ୍ ବନେଇବା ପାଇଁ ପାଣିକୁ ଗରମ କରୁଛି। ତା ସହିତ ମୁଁ ଆଜି ମର୍ଣ୍ଣିଂରେ ହିଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି, କାରଣ ମୋତେ ଆଜି ଚିକେନ୍ ବିରିୟାନୀ ବନେଇବାର ଅଛି। ମୁଁ ଅଲରେଡ଼ି ଆଗରୁ ଚିକେନ୍ ବିରିୟାନୀ ବନେଇବାର ପ୍ରପର୍ ରେସିପି ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ, ସେଥିପାଇଁ ମୁଁ ଆଜି ଖାଲି ହାଲକା ଫୁଲକାରେ ହିଁ ଦେଖାଇ ଦେଉଛି। ଏବେ ତ ମୋର ଏଠି ପାଣି ଗରମ ହେଇସାରିଲାଣି। ତ ଏଥିରେ ମୁଁ ଫାର୍ଷ୍ଟ କିଛି ଲୁଣ, ତା ସହିତ କିଛି ଗୋଟା ମସଲା ଦେଇଦେବି। ତା ସହିତ ମୁଁ ଏଥିରେ କିଛି ଲେମନ୍ ଜୁସ୍ ଆଉ ଅଏଲ୍ ବି ଆଡ଼୍ କରୁଛି। ଏଠି ପୁରା ପାଣି ବଏଲ୍ ହେଲା ପରେ ଯାଇ ମୁଁ ଏଥିରେ ରାଇସ୍ ଆଡ଼୍ କରିବି।
ଗଛ ଭାଙ୍ଗିଗଲା,
ଗଛ ଭାଙ୍ଗି ଯାଇଛି ତ? ହଁ ପରା, ସେଦିନ ଯୋଉ ପବନ ବର୍ଷା ହଉଥିଲା ନା, ଇଭିନିଂରେ ହଉଥିଲା ନା ପବନ ବର୍ଷା?
ହଁ,
ଅନନ୍ୟାର ପତ୍ରେ ଦେଖିଥିବେ କି ଯେଉଁ ଗୋଟେ ବ୍ଲଗ୍ରେ ବର୍ଷା ହେଲା ଟାଇମ୍ରେ ମୁଁ ଯେଉଁ ସୁଟ୍ କରିଥିଲି, ସେଦିନ ଏତେ ଜୋରସେ ପବନ ବର୍ଷା ହେଇଥିଲା ଯେ ପବନରେ ସାମ୍ନାରେ, ଘର ସାମ୍ନାରେ ଯେତିକି ବଡ଼ ଗଛ ଥିଲା ସବୁ ଭାଙ୍ଗି ଯାଇଛି। ତ ପୁଅ ଆସିକି ଏବେ ସେଇଟା କହୁଛି, ମାମା, ସେ ଗଛ ସବୁ ଭାଙ୍ଗି ଯାଇଛି ବୋଲି। ତା ସହିତ ଏଠି ମୋର ପାଣି ବଏଲ୍ ହେଇସାରିଲାଣି। ତ ଏବେ ମୁଁ ଏଥିରେ ଆଗରୁ ଯେଉଁ ଭିଜେଇକି ରଖିଥିଲି ରାଇସ୍, ତାକୁ ମୁଁ ପକାଇଦେବି। ମୁଁ ରାଇସ୍କୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ହିଁ ବଏଲ୍ କରିବି, ତାଠୁ ଅଧିକ ଜମାରୁ ମୁଁ ତାକୁ କୁକ୍ କରିବିନି। ମୋତେ ଚିକେନ୍ ବିରିୟାନୀ ବନେଇବାର ଏଇ ପ୍ରୋସେସ୍ଟା ବହୁତ ଭଲ ଲାଗେ, କାରଣ ମୋତେ ଲାଗେନି କି ୟାଠୁ ବି ଆଉ କିଛି ଇଜି ପ୍ରୋସେସ୍ ଅଛି କି ଚିକେନ୍ ବିରିୟାନୀ ବନେଇବା ପାଇଁ। ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ ଲାଗେ। ଆଉ କିଛି ଇଜି ପ୍ରୋସେସ୍ ଅଛି ବିରିୟାନୀ ବନେଇବାର, ତ ମୋତେ ପ୍ଲିଜ୍ ଜଣେଇବେ। ଏଠି ମୋର ବିରିୟାନୀ ପାଇଁ ରାଇସ୍ ହେଇସାରିଲାଣି, ତ ତାକୁ ଏବେ ମୁଁ କ୍ଲିପ୍ ଦେଇ ଗାଳିଦେବି। ମୁଁ ଏଥିରେ 1 କିଲୋ ରାଇସ୍ ବଏଲ୍ କରୁଥିଲି। ଦେଖନ୍ତୁ, ମୁଁ ଇଜିଲି କ୍ଲିପ୍ରେ ଗାଳି ପାରୁଛି। ଏଇଟା ଯେହେତୁ ଚିକେନ୍ ଦମ୍ ବିରିୟାନୀ, ତ ଏଠି ମୁଁ ଚିକେନ୍କୁ ଫାଷ୍ଟ ଜମାରୁ କୁକ୍ କରିବିନି। ତ ସେଇଥିପାଇଁ ମୁଁ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତାକୁ ଫାଷ୍ଟ ବିରିୟାନୀର ଯେଉଁ ହାଣ୍ଡି ଆସେ, ସେ ହାଣ୍ଡିରେ ଉପରେ ମୁଁ ଫାଷ୍ଟ ତାକୁ ରଖିଦେବି। ତାପରେ ମୁଁ rice, fried onion, coriander leaves, mint ଲିଭ୍ସର layer ଦେବି।
ରାଇସ୍ର ଲେୟାର୍ ପରେ ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରୁଛି। ଗୁଜୁରାତି ଦେଲେ ବିରିୟାନୀର ସ୍ମେଲ୍ ବହୁତ ଭଲ ଆସେ। ତା ସହିତ ମୁଁ ଏଠି ଫ୍ରାଏଡ଼୍ କରିକି ଅନିଅନ୍ ରଖିଥିଲି, ତାକୁ ବି କିଛି ତା ଉପରେ ମୁଁ ଦେଇଦେଉଛି। ତା ସହିତ ମୁଁ କିଛି କଟା ଧନିଆ ପତ୍ର ସହିତ କିଛି ପୋଦିନା ପତ୍ର ବି ନେଉଛି। ଏଠି ମୁଁ ମିଲ୍କରେ ସାଫ୍ରନ୍ ଯେଉଁ କେଶର ଆସେ, ତାକୁ ମୁଁ କିଛି ସମୟ ଭିଜେଇକି ରଖିଥିଲି, ସେଥିରୁ କିଛି ଦେଲି। ତା ସହିତ ଉପରେ ମୁଁ କିଛି ଗୁଆ ଘିଅ ବି ଏଡ଼୍ କରୁଛି। ଫାଷ୍ଟ ମୁଁ ହାଣ୍ଡିକୁ ଫଏଲ୍ ପେପରରେ କଭର୍ କରିକି ତାପରେ ତାର ଯେଉଁ ଗ୍ଲାସ୍ର ଲିଡ଼୍ ଆସେ, ସେଇଟା ଦେଇଦେବି। ଏଇଟା ଦେଇଦେଲେ ଏୟାର ଟିକେ ଟାଇଟ୍ ହୁଏ, ଦମ୍ ଟାଇପ୍ର ହୁଏ। ଆପଣ ଚାହିଁଲେ ଅଟା ଚକଟିକି ବି ସାଇଡ଼୍ରେ ରଖିପାରିବେ, କିନ୍ତୁ ମୋତେ ଏଇଟା ଟିକେ ସୁବିଧା ଲାଗେ, ତ ମୁଁ ଏଇ ପ୍ରୋସେସ୍ କରୁଛି। ଦେଖନ୍ତୁ, ଆମ ଘରକୁ ଏବେ ସେଇ ସ୍ପେଶାଲ୍ ଗେଷ୍ଟ ଆସିଗଲେଣି, ଯାହାଙ୍କ ପାଇଁ ମୁଁ ଲଞ୍ଚ ବନାଉଥିଲି। ସେମାନେ ଆଉ କେହି ନୁହନ୍ତି, ମୋର ଆଉ ମୋ ପୁଅର ଫ୍ରେଣ୍ଡ ମାନେ।
ତମେ କଣ କରୁଛ? ପ୍ଲିଜ, ଆମର ରାଗି ଗଛରେ ବସି ଆଉ କାହିଁକି ଆସୁନାହାନ୍ତି? କଣ ପାଇଁ
ଆବାକ ଜୀବନ, ସେମାନେ କଣ କରେ ନା, ସାର୍ ଏକ୍ଜାମ କରିବେ ନଗଲା ବେଳକୁ ସେ ଟିଚର ରାଗୁଛି, ତମ ସାର୍ ତମ ଅନୁସାରେ କରିବ।
ଦିଅ ମୁଁ ବସ, ପାଞ୍ଚ ବସ, ତାପରେ କରିବ। ମୁଁ ତ କରିନି ନା, ଗୋଟେ ହେଲ୍ପ ନ କଲେ
କରିପାରିବ। ଲାଞ୍ଚ ଦେଖଉଛନ୍ତି। ଫାଟିଗଲା ହେଲା, ଆଉ ଗୋଟେ ଚେଞ୍ଜ
ନେକ୍ସଟ ବ୍ଲଗରେ ଲଗେଇକି ରଖିଦିଅ ନା।
କଥା ହବ କଣ ନାହିଁ।
ହଁ, କଥା
ଯୋଉ ଚକୋଲେଟ୍ ଖାଇବେ
ମୁଁ ତ ତିନିଟା ରହିଲା, ମୁଁ ତିନି ଜଣ ତିନିଟା ହେଇଗଲା। ତମ ସେ ମାନେ ସେଇଥିରେ ତମ ମାନେ ମୋବାଇଲ ରହୁନି ପର୍ସରେ? ତମକୁ କହୁଛି
ମୁଁ ଏଠି କଥାବାର୍ତ୍ତାରେ ଆଉ କିଛି ବି ସୁଟ୍ କରିପାରିଲିନି। ତ ଏବେ ଟାଇମ୍ 2 ଓ କ୍ଲକ୍ ହେଇଗଲାଣି। ତ ଏଠି ସମସ୍ତଙ୍କୁ ଭୋକ ଲାଗିଲାଣି, ତ ମୁଁ ଫାଷ୍ଟ ଲଞ୍ଚ ହିଁ ବାଢ଼ି ଦେଉଛି। ଲଞ୍ଚରେ ହେଇଥିଲା ଫାଷ୍ଟ ଦହିବରା ଆଉ ତା ସହ ହେଇଥିଲା ଚିକେନ୍ ବିରିୟାନୀ, ବିରିୟାନୀ ସହିତ ରାଇତା। ମୁଁ ଓନ୍ଲି ବିରିୟାନୀ ବନେଇଥିଲି, ଫ୍ରେଣ୍ଡମାନେ ଆସିଲା ପରେ ଆଉ ସବୁ ବାକି ଆଇଟମ୍ ମିଶେଇକି ବନେଇଲୁ। ଏଠି ତା ସହିତ ନିଆହେଇଛି ଟମାଟୋ ଆଚାର ଆଉ କିଛି ସୁଇଟ୍ସ, ସୁଇଟ୍ସ ସହ ଆଇସ୍କ୍ରିମ୍। ଏସବୁ ଆଜି ଆଇଟମ୍ସ ହେଇଥିଲା ଲଞ୍ଚରେ। ଲଞ୍ଚ କମ୍ପ୍ଲିଟ୍ କଲା ପରେ ଆମେ ଅଳ୍ପ ସମୟ ରେଷ୍ଟ ନେଲୁ। ତାପରେ ଆମେ ଛୁଆମାନଙ୍କୁ ନେଇକି ଯାଇଥିଲୁ ପାର୍କ। ଏଠି ପାର୍କରେ ଟିକେ ମୌଜ ମସ୍ତି ଚାଲିଥିଲା। ତାପରେ ଆମେ ଯାଇଥିଲୁ ଆଉ ଗୋଟେ ଫ୍ରେଣ୍ଡଙ୍କ ଘରକୁ। ସେଠି ବି କିଛି ଟାଇମ୍ ରହିଲା ପରେ ପୁଣି ଆମେ ଘରକୁ ଆସିଗଲୁ। ତ ଏଠି ଏବେ ଚାଲିଛି ରାତିର ଡିନର୍ ବନେଇବା। ତ ଆଜି ଡିନରରେ ହେଉଛି ପୁରୀ, ଆଳୁ ତରକାରୀ, ତା ସହିତ କ୍ଷୀରି। ତ ଏଠି ସବୁ ମିଶିକି ହିଁ ରୋଷେଇ କରୁଛୁ। ଏଠି ମୁଁ ଫାଷ୍ଟ ଆଳୁ ବଏଲ୍ କରିଦେବି ଆଳୁ କରି ବନେଇବା ପାଇଁ। ତ ତା ସହିତ ଅଟା ବି ଅଲରେଡ଼ି ଚକଟା ହେଇସାରିଲାଣି। ଏଠି ମୋ ସାଙ୍ଗ ସିଏ ଆଳୁ କରି ବନେଇବେ।
ଛଡେଇକି ରଖେ ଯେବେ ରଖିବି, ମାନେ ରସୁଣଟାକୁ ମାନେ ଭଲସେ ତାର ଚୋପା ଛଡେଇଦେବି, ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭିତରେ ଟିସୁ ଦେଇକି ଅଦା ରସୁଣ କଞ୍ଚା ଲଙ୍କା ଏଗୁଡ଼ା ରଖେ। ନା, ମୁଁ ଅଦାଟାକୁ ଧୋଇକି ଡବାରେ ଟିସୁ ସହିତ ଗୁଡ଼େଇ ରଖିଦିଏ। ମୋର କରନ୍ତି ବହୁତ ମାନେ ମାସ ମାସ।
ପଛରେ ଛୁଆମାନେ ବହୁତ ପାଟି କରୁଛନ୍ତି, ତ ମୋତେ ଲାଗୁନି କି ଭଏସ୍ କିଛି ବି ଶୁଣାଯାଉଥିବ ଆମର।
ଯେତେ ଲୋକ ତ ଅଦା ରସୁଣ ନେଇ ଆସିବେ, ପେଷ୍ଟ କରି ଥୋଇଦେବେ, ଏମିତି ଗୋଟା ରଖିବେ।
ହଁ, ସାଉଥରେ ସବୁ ସେୟା କରନ୍ତି।
ସବୁ ତାଙ୍କର ସବୁଥିରେ ପକେଇବେ ଖାଇବା, ମାନେ ସେ ପକ୍କା ସେଇଟା ପଡ଼ିବ।
ଏଇଟା ବି ଟିକେ ବାଟିଦବ।
ଗୋଟେ ଅଛି ଦେଖ। ସେଇଟା ଗୋଟେ ବଢିଆ ଗାୟତ୍ରୀ ରହୁଛି। ଆରେ ଗୋଟେ ଥିବା କଥା ସମସ୍ତଙ୍କର ଗୋଟେ ଗୋଟେ କଥା କଣ କହିବା।
ଏଠି କୁକିଂ ସହିତ ବହୁତ ମସ୍ତି ବି ଚାଲିଛି। କଥାବାର୍ତ୍ତାରେ ଟାଇମ୍ କେତେ ଫାଷ୍ଟ ଚାଲିଯାଉଛି, ସେ ଜମାରୁ ଜଣାପଡ଼ୁନି। ଏଠି ମର୍ଣ୍ଣିଂରୁ ନାଇଟ୍ ବି ହେଇସାରିଲାଣି ଆଉ ଏଠି ଟାଇମ୍ 8:30 ବି ବାଜିଲାଣି। ତ ଏବେ ଫଟାଫଟ ରୋଷେଇ କମ୍ପ୍ଲିଟ୍ କରିଦେବ, କାରଣ ସେପଟେ ଛୁଆମାନଙ୍କୁ ଭୋକ ବି ହେଲାଣି। ମୁଁ ମଝିରେ ମଝିରେ ଟିକେ କୁକିଂ କାଉଣ୍ଟରକୁ ଟିକେ କ୍ଲିନ୍ କରିଦେଉଛି, କାରଣ ମୋତେ ଗନ୍ଧା ଥିଲେ ଟୋଟାଲି ଭଲ ଲାଗେନି।
କଣ ରୁହ ଟିକେ, ହେଇସାରୁ ପୁଣି ଏଇଟା ତ ବସା ତରକାରୀ ସବୁ ପୁଣି ଛାଡ଼। ନା ନା, ହେଇଲା, ମୁଁ ଏତିକି କଲି ନା।
ମୁଁ ମୋର ଆଦତକୁ ଜମାରୁ ଚେଞ୍ଜ କରିପାରୁନି। ମୋତେ ଆକ୍ଚୁଆଲି କାଉଣ୍ଟର କ୍ଲିନ୍ ଥିଲେ ହିଁ କୁକିଂ କରିବାକୁ ଭଲ ଲାଗେ, କିନ୍ତୁ ସେ କୁହନ୍ତି ପରେ କରିବ, ଏବେ କାହିଁକି କରୁଛୁ?
ସେଟା କାହିଁ କାଟିଦେଲ? ମୋ ଅଟା ଖରାପ ହେଇଯିବ। ଅଟା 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 ଚକଟା ନା ମୁଁ ଆଉ ଗୋଟେ ଘୋଡେଇ ଦେବି ନା ସେଥିରେ।
ତ ଆମର ଏଠି ଏବେ ଏମିତି ରୋଷେଇ ଚାଲିଛି। ଏତେ ବ୍ୟସ୍ତ ଭିତରେ କିଛି ବି ସୁଟ୍ କରି ହେଉନି, ବଟ୍ ନର୍ମାଲ୍ ଏମିତି ହିଁ ମୁଁ ଖାଲି ହାଲକା ଫୁଲକାରେ ଦେଖେଇ ଦେଉଛି।
ଅଦା ରସୁଣ ମିଶେଇକି ବାଟିଛ ନା ଦିଦି?
ହଁ, ଆଉ କଣ ଖାଲି ରସୁଣ ବାଟିବି ନା କଣ?
ନାଇଁ, ଏଇଟା ଓନ୍ଲି ତମେ ପକେଇବ। ତମେ ଆଗ ତ ମାନେ ସେଇଟା ତମେ ଯୋଉ ଲଙ୍କା ଆଣିଛ ନା, ସେଇଟା ବି ପକେଇବ। ଏଟା କଣ କଲର? ମତେ ଟିକେ ଭଲ ଲାଗେ ମୋଟା ମୋଟା ଆସିବ। ମୁଁ ଏକାଥରେ କରିସାରେ ତମର ପୋଛିଦେବି ହେଲା। ହଁ, ପୋଛିଦେବି ତମକୁ। ପୋଛା ଦେଖିକି ମୁଁ ଡରି ଯାଉଛି। ଗୋଟେ ଦେଖ, ତାଙ୍କର ଛେଚିଲ ଗୋଟେ ଦେଖ। ପୁରା ନୂଆ ବୋହୂ ବେଶ ହେଇଯାଉଛି। ନୂଆ ବୋହୂ ଆଜି ତମେ ପୁରା। କଣ କହୁଛ ମ? ତମେ ପୁରା ଜଳୁଛ। ତମେ ଆଜି ଖାଲି ଜଳୁଛ ମ। ତମେ ଏଇଠି ଗୋଟେ କୁକିଜ ରଖିଛ ଦଉନ ସେଇଠି ଖାଲି ସେଇ ଯୋଉ ପାର୍ଲେଜି ବିସ୍କିଟ, ପାର୍ଲେଜି ବିସ୍କିଟ। କଣ
ପୁରାଟା ମାନେ
ମାନେ ସବୁଯାକ କାଟିଦିଅ, ଖାଇଦିଅ, ସେ ରହୁଛି।
ମୁଁ ତ ଗୋଟେ ଖାଇବି, ଆଉ କିଏ ଖାଉଛ ଖାଅ। ଖାଇବ ତମେ? ହାଫ ଖାଉନ, ତମର ମୋର ହାଫ ହାଫ।
କୁହ।
ପେଟ କାଟିଲା ଗଲା କଣ ହେଲା, ମୁଁ କାହିଁ ଯାଉଛି।
ତମର ଭାରି ଇଚ୍ଛା। ମୁଁ
ଆଉ କଣ କରିବ?
ନା ନା, ସତରେ ଏଇଟା ଟାଇମ୍ ବୟସ ଅଛି, ଛୁଆ ବି।
କିଛି ବି ନାହିଁ। ତା ଟିକଟକ୍ କରିକି ୟା କରିକି ସେୟା କରିକି ତାର ଟାଇମ୍ ପାସ୍ କରୁଛି।
ମୁଁ ହାଇଦ୍ରାବାଦରେ ରୁହେ, ବଟ୍ ମୋର ଏଠି ଯେତେ ଜଣ ଫ୍ରେଣ୍ଡ ଅଛନ୍ତି ସବୁ ଓଡ଼ିଆ, ତ ବହୁତ ଭଲ ଲାଗୁଛି। ଓଡ଼ିଶା ଛାଡ଼ି ଆଉ ଯେଉଁଠି ବି ରହିଲେ, ସେଠି ଯଦି କେହି ବି ଓଡ଼ିଆ ମିଶନ୍ତି ତ ଲାଗେ ଯେମିତି ନିଜର କେହି ବହୁତ ପାଖରେ ଅଛନ୍ତି। ମୁଁ ଭାବୁଛି ଯେଉଁମାନେ ଓଡ଼ିଶାରେ ରହୁନାହାନ୍ତି, ସେମାନେ ଏଇଟା ନିଶ୍ଚୟ ଫିଲ୍ କରିପାରିବେ। ଏଠି ପ୍ରାୟ ଏବେ ସବୁ ଡିନର୍ ବନେଇବା କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ଆସିଯାଅ ଏଠିକି, ଆମେ ସବୁ ମିଶିକି ଡିନର୍ କରିବା। ତ ଏବେ ଡିନର୍ରେ ବନିଛି ପୁରୀ, ତା ସହିତ ଆଳୁ ତରକାରୀ ଆଉ କ୍ଷୀରି ହେଇଛି। ତା ସହ କିଛି ବିରିୟାନୀ ବି ବଳିଛି, ଯାହା ମୁଁ ମର୍ଣ୍ଣିଂରେ ବନେଇଥିଲି। ତ ଏବେ ଏଠି ରାତି 11ଟା ପରେ ହେଲାଣି। ଆମେ ଆଉ ଜମାରୁ ଡେରି ନକରି ଡିନର୍ କମ୍ପ୍ଲିଟ୍ କରିଦେବୁ। ଯଦି ଆପଣଙ୍କୁ ମୋର ଆଜିର ଏଇ ଛୋଟିଆ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆକୁ ଲାଇକ୍ କରିଦେବେ।